ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିମା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଆଜିକା ଡେଟ୍ରେ ଆପଣମାନେ ସମସ୍ତେ ଆଣ୍ଡ୍ରଏଡ୍ ମୋବାଇଲ ବ୍ୟବହାର କରୁଥିବେ, ଯାହାକି ଆପଣମାନେ ଆଣ୍ଡ୍ରଏଡ୍ ମୋବାଇଲ ବ୍ୟବହାର କରୁଛନ୍ତି ମାନେ ହ୍ୱାଟ୍ସଅପ୍ ୟୁଜ୍ କରୁଥିବେ। ତ ଆପଣମାନେ ଆପଣଙ୍କ ସ୍ମାର୍ଟଫୋନ୍ରେ ହ୍ୱାଟ୍ସଅପ୍ ବ୍ୟବହାର କରୁଥିଲେ ଆଜି ଗୋଟିଏ ଏମିତି ଦମଦାର ଟ୍ରିକ୍ କହିବି, ଯାହାକି ଆପଣମାନେ ସେଇ ହ୍ୱାଟ୍ସଅପ୍ରେ ସେଇ ଟ୍ରିକ୍କୁ ବ୍ୟବହାର କରି ଆପଣଙ୍କ ସାଙ୍ଗସାଥିମାନଙ୍କୁ ଚମକେଇ ଦେବେ, ଖାସ କରି ଦିୱାଲି ପାଇଁ। ତେବେ ସେଇ ଟ୍ରିକ୍ଟି କ'ଣ ରହିଛି, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ହେଇ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ କରିବି, ଆପଣଙ୍କ ପାଖରେ ନୋଟିଫିକେସନ ପହଞ୍ଚି ପାରିବ ସର୍ବପ୍ରଥମେ ଏବଂ ଆପଣମାନେ ସେସବୁ ଭିଡ଼ିଓକୁ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ନର୍ମାଲି ଆମେ ଆମର ହ୍ୱାଟ୍ସଆପକୁ ଓପନ୍ କଲା ପରେ ଆମର ସାଙ୍ଗସାଥିମାନଙ୍କୁ ହ୍ୱାଟ୍ସଆପ୍ରେ କିଛି ନା କିଛି ସେୟାର କରିଥାନ୍ତି। ତ କେତେବେଳେ ଫଟୋ ହଉ, ତ କେତେବେଳେ ଇମେଜ, ତ କେତେବେଳେ ଇମେଜ ହେଉ, ତ କେତେବେଳେ ଷ୍ଟିକର, ତ ଏମିତି କିଛି ଆମେ ସେୟାର କରିଥାନ୍ତି। ତ ଖାସ କରି ଦିୱାଲିରେ ଆପଣମାନେ କିଛି ନା କିଛି ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବା ନିହାତି। ତ ଠିକ୍ ସେମିତି ଆପଣମାନେ ଦିୱାଲିରେ କାହାକୁ କିଛି ଟାଇପ୍ କରିବେ, ତ ଯେମିତି ଆପଣ ଟାଇପ୍ କରିବେ, ତ ଆପଣ ଏଠି ଦେଖିପାରୁଥିବେ, ଯାହାକି ଏଠି ରହିଛି ଇମୋଜିର ଚିହ୍ନ ରହିଛି। ତ ଯେମିତି ଆପଣ ତାପରେ କ୍ଲିକ୍ କରିବେ, ତ ଯେମିତି ଆପଣ ଇମୋଜିରେ ଟାଇପ୍ କରୁଛନ୍ତି, ତ ଏଠି ବହୁତ ସାରା ଇମୋଜି ପଳେଇ ଆସୁଛି, ଯାହାକି ଆପଣ ଏଠି ମୋବାଇଲର ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ତ ଆପଣଙ୍କର ଏଇ ଇମୋଜି ପାଖରେ ଆପଣଙ୍କୁ ଏଠି ଗୋଟେ ଜିଆଇଏଫ୍ ଫାଇଲ୍ ମିଳିଯିବ, ଯାହାକି ଆପଣ ଯେମିତି ତାପରେ କ୍ଲିକ୍ କରିବେ, ତ ଆପଣଙ୍କୁ ଏଠି ବହୁତ ସାରା ଜିଆଇଏଫ୍ ମିଳିଯିବ। କିନ୍ତୁ ଫ୍ରେଣ୍ଡସ୍, ଖାସ କରି ଦିୱାଲି ପାଇଁ କିଛି ନୂଆ ଅପଡେଟ୍ ଆସିଛି, ଯାହାକି ଆପଣମାନେ ପ୍ରଥମେ ଜିଆଇଏଫ୍ ଉପରେ କ୍ଲିକ୍ କରିନେବେ ଏବଂ ତାପରେ ହେଉଛି ସର୍ଚ୍ଚ। ସର୍ଚ୍ଚ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଏଠି ସିମ୍ପଲ ଟାଇପ୍ କରିନେବେ ଦିୱାଲି। ତ ଯେମିତି ଆପଣ ଦିୱାଲି ଲେଖି ଟାଇପ୍ କରି ସର୍ଚ୍ଚ କରିନେବେ, ତ ଆପଣଙ୍କ ସାମ୍ନାରେ ବହୁତ ସାରା ଦିୱାଲିର ଜିଆଇଏଫ୍ ଫାଇଲ୍ ମିଳିଯିବ, ଯାହାକି ଆପଣ ଏଠି ଦେଖିପାରୁଥିବେ ମୋବାଇଲର ସ୍କ୍ରିନ୍ ଉପରେ। ତ ଏଠି ବହୁତ ସାରା ଜିଆଇଏଫ୍ ମିଳିଯିବ। ତ ଆପଣଙ୍କୁ ଯାହା ବି ପସନ୍ଦ ଲାଗୁଛି, କୌଣସି ଗୋଟିଏ ବି ଆପଣଙ୍କୁ ଡାଉନଲୋଡ୍ କରିବାକୁ ପଡ଼ିବ ନାହିଁ। ଆପଣମାନେ ଡାଇରେକ୍ଟ କ୍ଲିକ୍ କରି ତାପରେ ଆପଣମାନେ ସେଣ୍ଡ କରିନେବେ। ତ ମୁଁ ଏଠି ଗୋଟେ ସିଲେକ୍ଟ କରିନେଉଛି, ଯାହାକି ଆପଣ ଏଠି ଦେଖିପାରୁଥିବେ, ମୁଁ ଗୋଟିଏ ସିଲେକ୍ଟ କରିନେଇଛି ଏବଂ ତାକୁ ସେୟାର କରିନେଉଛି। ତ ଏଠି ବହୁତ ସାରା ଆପଣଙ୍କୁ ଜିଆଇଏଫ୍ ମିଳିଯିବ, ଯାହାକି ଦିୱାଲି ପାଇଁ ପଳେଇ ଆସିଛି। ତ ମୁଁ ଏଠି ସିମ୍ପଲ ଯେମିତି ସେଣ୍ଡ କରିନେଇଛି, ତ ଏଠି ମୋର ଗ୍ରୁପରେ ସେଣ୍ଡ ହେଇଗଲା, ଯାହାକି ଆପଣ ଏଠି ଦେଖିପାରୁଥିବେ। ତ ଆପଣଙ୍କୁ ଏଇ ଟାଇପ୍ର ଯେକୌଣସି ଏଠି ଜିଆଇଏଫ୍ ଭଲ ଲାଗୁଛି, ତ ଆପଣମାନେ ସିମ୍ପଲ ସେକୁ ଡାଉନଲୋଡ୍ କରିବାକୁ ପଡ଼ିବନି, ନା କି ଆପଣଙ୍କୁ କୌଣସିଠାରେ ଖୋଜିବାକୁ ପଡ଼ିବ ନାହିଁ। ଏଠି ବହୁତ ସାରା ଜିଆଇଏଫ୍ ମିଳିଯିବ। ତ ଆପଣମାନଙ୍କୁ ଯେକୌଣସି ପସନ୍ଦ ଲାଗୁଛି, ତ ଆପଣମାନେ ସିମ୍ପଲ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେଇ ଜିଆଇଏଫ୍ ସେଣ୍ଡ କରିପାରିବେ। ତ ଏଇ ଟାଇପ୍ର ହ୍ୱାଟ୍ସଆପ୍ରେ କିଛି ନୂଆ ଅପଡେଟ୍ ଆସିଥିଲା, ଖାସ କରି ଦିୱାଲି ପାଇଁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏଇ ହ୍ୱାଟ୍ସଆପ୍ର ଦିୱାଲି ଟ୍ରିକ୍ଟି ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଛି, ଭିଡ଼ିଓକୁ ଫଟାଫଟ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। तो फिर मिलेंगे नई वीडियो के साथ, तब तक के लिए thank you, take care, ଜୟ ଜଗନ୍ନାଥ, ଜୟ ଭାରତ।